Morning students, welcome to Shine Educator. ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀର ଆମ ସାହିତ୍ୟ ବହିର ବୃକ୍ଷଲତା ଆମର ବନ୍ଧୁ ପାଠ ବିଷୟରେ। ଏହି ପାଠର ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଏହି ଭିଡ଼ିଓରେ ଦିଆଯାଇଛି, ତୁମେମାନେ ଖାତାରେ ଲେଖିନିଅ। ନମ୍ବର 1, ଉତ୍ତର କୁହ। ନମ୍ବର କ, ଶିଷ୍ୟ ଜଣକ ଗୁରୁଙ୍କ ପ୍ରଶ୍ନର କି ଉତ୍ତର ଦେଇଥିଲେ? ନମ୍ବର ଖ, ଚରକ କେଉଁ ଶାସ୍ତ୍ର ଲେଖି ପ୍ରସିଦ୍ଧି ଲାଭ କରିଛନ୍ତି? ଚରକ ସଂହିତା ନାମକ ଚିକିତ୍ସା ଶାସ୍ତ୍ର ଲେଖି ପ୍ରସିଦ୍ଧି ଲାଭ କରିଛନ୍ତି। ନମ୍ବର ଗ, ବୃକ୍ଷରୋପଣ ଅଧିକ ପୁଣ୍ୟ କାର୍ଯ୍ୟ ବୋଲି କାହିଁକି କୁହାଯାଇଛି? ବୃକ୍ଷଲତା ମଣିଷର ଅନେକ ଉପକାର କରନ୍ତି। ଏମାନେ ମନୁଷ୍ୟର ଏକାନ୍ତ ଉପକାରୀ ବନ୍ଧୁ ହୋଇଥିବାରୁ ସୁସନ୍ତାନମାନଙ୍କୁ ଜନ୍ମ ଦେବାଠାରୁ ବୃକ୍ଷରୋପଣ ଅଧିକ ପୁଣ୍ୟ କାର୍ଯ୍ୟ ବୋଲି ପୁରାଣରେ ବର୍ଣ୍ଣିତ ହୋଇଛି। ନମ୍ବର ଘ, ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ ବୃକ୍ଷଲତା କ'ଣ କରନ୍ତି? ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ ବୃକ୍ଷଲତା ବାୟୁରୁ ଅଙ୍ଗାରକାମ୍ଳ ବାଷ୍ପ ଗ୍ରହଣ କରି ଅମ୍ଳଜାନ ଛାଡ଼ନ୍ତି। ନମ୍ବର 1, ବୃକ୍ଷଲତା ନିକଟରେ ଆମେ ଋଣୀ ବୋଲି କହିବାର କାରଣ କ'ଣ? ନମ୍ବର 2, ଉତ୍ତର ଲେଖ। ନମ୍ବର କ, ଆମ ଓଡ଼ିଶାର କେଉଁ ଅଞ୍ଚଳରେ ଅଳ୍ପ ବୃଷ୍ଟି ହୋଇଥାଏ? ଆମ ଓଡ଼ିଶାର କଳାହାଣ୍ଡି ଅଞ୍ଚଳରେ ଅଳ୍ପ ବୃଷ୍ଟି ହୋଇଥାଏ। ନମ୍ବର ଖ, ଜଙ୍ଗଲ କାଟିଦେବା ଦ୍ୱାରା ଆମର କି କି କ୍ଷତି ହେଉଛି? ନମ୍ବର ଗ, ବୃକ୍ଷଲତାକୁ ସବୁଜ ସ୍ୱର୍ଣ୍ଣ ବୋଲି କହିବାର ଯଥାର୍ଥତା କ'ଣ? ସ୍ୱର୍ଣ୍ଣ ଏକ ମୂଲ୍ୟବାନ ଧାତୁ, ଏହା ସମସ୍ତଙ୍କର ଲୋଭନୀୟ ଅଟେ। କିନ୍ତୁ ବୃକ୍ଷଲତା ସ୍ୱର୍ଣ୍ଣଠାରୁ ବହୁ ଗୁଣରେ ମୂଲ୍ୟବାନ ହୋଇଥିବାରୁ ଏହାକୁ ସବୁଜ ସ୍ୱର୍ଣ୍ଣ ବୋଲି କୁହାଯାଇଥାଏ। ଏହା ଯଥାର୍ଥ ଅଟେ। ନମ୍ବର ଘ, କେଉଁ ଉପାୟରେ ଜଙ୍ଗଲର ବୃଦ୍ଧି କରାଯାଇପାରିବ? ସାମାଜିକ ବନୀକରଣ ଯୋଜନା ଦ୍ୱାରା ଜଙ୍ଗଲ ବୃଦ୍ଧି କରାଯାଇପାରିବ। ନମ୍ବର 1, ମୃତ୍ତିକା କ୍ଷୟ ଘଟିବା ଫଳରେ କି କି କ୍ଷତି ହୁଏ? ମୃତ୍ତିକା କ୍ଷୟ ଘଟିବା ଫଳରେ ଜମି ଶୁଷ୍କ, ଟାଙ୍ଗରା ଓ ଅନୁର୍ବର ହୋଇଯାଏ। ଜଳଭଣ୍ଡାର ଓ ନଦୀ ପୁଷ୍କରିଣୀ ପୋତି ହୋଇଯାଏ। ନମ୍ବର 6, ଉଦ୍ଭିଦ ଜଗତର ବିନା ସାହାଯ୍ୟରେ ପ୍ରାଣୀ ଜଗତ ବଞ୍ଚିବା ଅସମ୍ଭବ କାହିଁକି? ନମ୍ବର 3, ସରଳ ଭାଷାରେ ବୁଝାଇ ଲେଖ। ନମ୍ବର କ, ସତେ ଯେପରି ମଣିଷ ପଶୁପକ୍ଷୀଙ୍କୁ ରୋଗମୁକ୍ତ କରି ସେମାନଙ୍କୁ ସୁସ୍ଥ ସବଳ ରଖିବା ପାଇଁ ସେମାନେ ଜନ୍ମ ନେଇଛନ୍ତି। ନମ୍ବର ଖ, ସମ୍ପ୍ରତି ବୃକ୍ଷଲତା ଅଭାବରେ ମନୁଷ୍ୟ କିପରି ବିପଦର ସମ୍ମୁଖୀନ ହୋଇଛି, ତାହା ସହଜରେ ଅନୁମେୟ। ନମ୍ବର 4, ମୁକ୍ତ ଶବ୍ଦ ଲଗାଇ ଯେପରି ରୋଗମୁକ୍ତ ଶବ୍ଦ ହୋଇଛି, ସେହିପରି ମୁକ୍ତ ଲଗାଇ ଆଉ ତିନୋଟି ଶବ୍ଦ ଲେଖ। ବନ୍ଧନ ମୁକ୍ତ, ଶ୍ରୀ ଶ୍ରମ ମୁକ୍ତ, କ୍ଷୁଧା ମୁକ୍ତ।
ନମ୍ବର 5, ଯେପରି ସମ୍ପ୍ରସାରଣ ଶବ୍ଦରୁ ସମ୍ପ୍ରସାରିତ, ନିର୍ମାଣ ଶବ୍ଦରୁ ନିର୍ମିତ ହୋଇପାରିଛି, ସେହିଭଳି ତଳଲିଖିତ ଶବ୍ଦଗୁଡ଼ିକ ରୂପ କ'ଣ ହେବ ଲେଖ। ପଠନ ପଠିତ, ଗ୍ରହଣ ଗୃହୀତ, ଲିଖନ ଲିଖିତ, ଚର୍ବଣ ଚର୍ବିତ, କମ୍ପନ କମ୍ପିତ। ନମ୍ବର 6, ପଶୁ ପକ୍ଷୀ ମିଶିଲେ ପଶୁପକ୍ଷୀ ହେଉଛି। ସେହିପରି ପାଞ୍ଚଟି ଯୋଡ଼ା ଶବ୍ଦ ଏହି ପାଠରୁ ଖୋଜି ଲେଖ। ଗୁରୁ ଶିଷ୍ୟ, ବୃକ୍ଷ ଲତା, ଗୁଣ ଦୋଷ, ବଣ ଜଙ୍ଗଲ, ଗାଁ ଗଣ୍ଡା। ନମ୍ବର 7, ଶ୍ୟାମଳ ଅରଣ୍ୟ। ଏଠାରେ ଶ୍ୟାମଳ ଶବ୍ଦଟି ଏକ ବିଶେଷଣ ପଦ। ସେହିପରି ଅରଣ୍ୟ ପୂର୍ବରୁ ଆଉ ତିନିଟି ବିଶେଷଣ ପଦ ଲଗାଇ ନୂଆ ଶବ୍ଦ ଲେଖ। ଘଞ୍ଚ ଅରଣ୍ୟ, ସୁନ୍ଦର ଅରଣ୍ୟ, ନିବିଡ଼ ଅରଣ୍ୟ। ନମ୍ବର 8, ଉପକାର ଶବ୍ଦ ସହିତ ଇ ଲାଗିଲେ ଉପକାରୀ ହେଉଛି। ସେହିପରି ଶେଷରେ ଇ ଲାଗିଥିବା ପାଞ୍ଚଗୋଟି ଶବ୍ଦ ମନରୁ ଭାବି ଲେଖ। ଧନୁର୍ଧାରୀ, ଦଣ୍ଡଧାରୀ, ଈଶ୍ୱରୀ, ତପଚାରୀ, ଜଟାଧାରୀ। ନମ୍ବର 9, ତଳେ ଦିଆଯାଇଥିବା ଅନୁଚ୍ଛେଦରୁ ଓ ଏବଂ ମାତ୍ରା ଉଠାଇ ନିଆଯାଇଛି। ଯଥା ସ୍ଥାନରେ ସେଗୁଡ଼ିକ ଯୋଗ କରି ଅନୁଚ୍ଛେଦଟିକୁ ଆଉଥରେ ଲେଖ। ନମ୍ବର 10, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ନିମ୍ନ ବାକ୍ୟଗୁଡ଼ିକରେ ଥିବା ସ୍ଥାନକୁ ପୂରଣ କରି ଲେଖ। ନମ୍ବର କ, ସେମାନଙ୍କ ଶିକ୍ଷା କେବଳ ପୁସ୍ତକ ପଠନ ମଧ୍ୟରେ ସୀମିତ ନୁହେଁ। ନମ୍ବର ଖ, ବୃକ୍ଷଲତା ବର୍ଷା ହେବାରେ ସାହାଯ୍ୟ କରନ୍ତି। ନମ୍ବର ଗ, ଏଥର ତୁମେ ଫେରିଯାଅ, ସମାଜ ସେବାରେ ମନୋନିବେଶ କର। ନମ୍ବର 11, ଶବ୍ଦଗୁଡ଼ିକୁ ଉପଯୁକ୍ତ କ୍ରମରେ ସଜାଇ ବାକ୍ୟଟିକୁ ଠିକ୍ ଭାବରେ ଲେଖ। ବୃକ୍ଷଲତା ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ ବାୟୁରୁ ଅଙ୍ଗାରକାମ୍ଳ ବାଷ୍ପ ଗ୍ରହଣ କରି ଅମ୍ଳଜାନ ଛାଡ଼ନ୍ତି। ଏହିପରି ଅନେକ ଭିଡ଼ିଓ ଦେଖିବା ପାଇଁ ତୁମେମାନେ ସାଇନ୍ ଏଜୁକେଟର ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିକି ରଖନ୍ତୁ ଏବଂ ତୁମର ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ। Thank you, students.